ଶ୍ରୀମନ୍ଦିର ସାମ୍ନାରୁ ବିସ୍ଥାପିତ ବ୍ୟବସାୟୀଙ୍କୁ ଥଇଥାନ କରାଯାଇଛି। ପୁରୀ ସହରରେ ତିନୋଟି ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରି ଦୋକାନ ଗୃହ ବଣ୍ଟାଯାଇଛି। ଆବଣ୍ଟନ ପ୍ରକ୍ରିୟାରେ ସ୍ୱଚ୍ଛତା ରଖିବା ପାଇଁ ଲଟେରୀ ମାଧ୍ୟମରେ ଚୟନ କରାଯାଇ ବ୍ୟବସାୟୀଙ୍କୁ ଦୋକାନ ଗୃହ ଦିଆଯାଇଛି। ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଗୁଁ ଅନେକ ବ୍ୟବସାୟୀ ବିସ୍ଥାପିତ ହୋଇଥିଲେ। ତେବେ ସେମାନଙ୍କୁ ଥଇଥାନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମାର୍କେଟ ଛକ, ମୋଚିସାହି ଓ ଜେଲ୍ ରୋଡ୍ରେ ତିନୋଟି ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ କରାଯାଇ ବିଭିନ୍ନ ପ୍ରକ୍ରିୟାରେ ବିସ୍ଥାପିତ ହୋଇଥିବା ସମସ୍ତ ବ୍ୟବସାୟୀଙ୍କୁ ଥଇଥାନ କରାଯାଇଛି। ମୋଟ 148 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ମାର୍କେଟ କମ୍ପ୍ଲେକ୍ସରେ 1000ଟି ଦୋକାନ ଗୃହ ରହିଛି। ମୋଟ 148 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ମାର୍କେଟ କମ୍ପ୍ଲେକ୍ସରେ 1000ଟି ଦୋକାନ ଗୃହ ରହିଛି, ଯାହାକୁ ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ବିସ୍ଥାପିତ ବ୍ୟବସାୟୀଙ୍କ ସମେତ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ଏବଂ ମୋଚିସାହି ମାର୍କେଟ କମ୍ପ୍ଲେକ୍ସ ବ୍ୟବସାୟୀଙ୍କୁ ମଧ୍ୟ ଥଇଥାନ କରିବା ପାଇଁ ଏହି ତିନୋଟି ମାର୍କେଟ କମ୍ପ୍ଲେକ୍ସରେ ବ୍ୟବସ୍ଥା ହୋଇଛି।
ଆମର ବେସିକଲି ଯେଉଁ ନୂଆ ମାର୍କେଟ କମ୍ପ୍ଲେକ୍ସ ନା, ତାର ଗୋଟେ SOP ତିଆରି ହେଇଛି ଆଜ୍ଞା। ସେଇଟା ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଆପ୍ରୁଭ୍ ବି କରିଦେଇଛି। ମ୍ୟୁନିସିପାଲିଟିର ଯେଉଁ ସପ୍ସ ଅଛି, ତାକୁ ଲଟେରୀ ବେସିସ୍ରେ ଆମେ ଆଲଟମେଣ୍ଟ କରୁଛୁ और ସବୁ ଦୋକାନ ସେଣ୍ଟରରେ ପ୍ରପୋର୍ସନେଟଲି ମ୍ୟୁନିସିପାଲିଟିକୁ और ଇଏ ADM revenue ଯେଉଁ ଅଛନ୍ତି, RNR ବୁଝୁଛନ୍ତି, ତାଙ୍କୁ ଆମେ ଭାଗଟା କରିଦେଇଛୁ। ମ୍ୟୁନିସିପାଲିଟି ବାଲା ପୋର୍ସନକୁ ଲଟେରୀ ଦ୍ୱାରା କରାହେଉଛି और RNR ଯେଉଁମାନେ ଦୋକାନ ପାଇବେ, ଯିଏ ଫାର୍ଷ୍ଟ ତାଙ୍କର ବିଲ୍ଡିଂ ଡୋନେଟ୍ କଲା ବା ଜମି ଡୋନେଟ୍ କଲା, ତାଙ୍କୁ ଆମେ ଫାର୍ଷ୍ଟ ପ୍ରାୟୋରିଟି ଦେଉଛୁ। और ସେଇ ପ୍ରାୟୋରିଟି ଅନୁସାରେ ଯାହାର ବିଲ୍ଡିଂ ଫାର୍ଷ୍ଟ ଭାଙ୍ଗିଲା, ତାକୁ ଫାର୍ଷ୍ଟ ପ୍ରାୟୋରିଟିରେ ତାକୁ ଅପସନ୍ ଦିଆଯିବ, ସେ ଯେଉଁଠି ଚାହିଁବ ନେବ। ତ ତାର ପୁରା ଡିଟେଲ୍ SOP government approve କରିଛି, ସେଇ ଅନୁସାରେ ପ୍ରପର ଟ୍ରାନ୍ସପେରେଣ୍ଟ ମ୍ୟାନରରେ ଆଲଟମେଣ୍ଟ ଚାଲିଛି।